ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ପବିତ୍ର ରାମନବମୀ, ଏ ରାମନବମୀ ଅବସରରେ ଚାଲିଛି ବଜରଙ୍ଗ ଦଳ, ପ୍ରସିଦ୍ଧ ଦଳ, ଖ୍ୟାତନାମା ଦଳ ବଜରଙ୍ଗ ଦଳର ଏକ ବିରାଟ ଶୋଭାଯାତ୍ରା ମାରୁତି ମଣ୍ଡପ ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ପହଞ୍ଚିଛି ତିନିଗୁଣିଆ ବହିଆ ଛକରେ। କ'ଣ ରହିଛି, କାହିଁକି ଏ ଶୋଭାଯାତ୍ରା, ଏ ସହର ପରିକ୍ରମା ବୁଝି ରଖିବା କର୍ମକର୍ତ୍ତା। ଦୂତ ଅତୁଳିତ ବଳଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ। ନମସ୍କାର, ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ପରିଚୟ ହେଉଛି ସିଏ ଆମର। ମୋ ନାଁ ହେଉଛି ଅଧମକୁ ଜ୍ଞାନରଞ୍ଜନ ଦାସ କୁହନ୍ତି, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଜଣେ।
ଆପଣଙ୍କ ପରିକ୍ରମା କାହିଁକି?
ଆଜି ଆମର ମର୍ଯ୍ୟାଦା ପୁରୁଷୋତ୍ତମ, ପୁରୁଷୋତ୍ତମ ଭିତରେ ଉତ୍ତମ, ସେଥିପାଇଁ ସେ ପୁରୁଷୋତ୍ତମ। ଆଜି ତାଙ୍କର ଧରାବତାର ହେଇଥିଲା, ତାଙ୍କ ଜନ୍ମ ଦିବସ। ତ ଜନ୍ମ ଦିବସ ଅବସରରେ ଆମେ ଯେହେତୁ ତାଙ୍କର ଦାୟାଦ, ଆଜି ସେଇ ଜନ୍ମଦିନକୁ ଆମେ ଉତ୍ସବ ମୁଖର କରୁଛୁ। କଟକ ସହର ବଜରଙ୍ଗ ଦଳର ଆମର ବିଶ୍ୱ ପରିଷଦର ଆମେ ମିଶିକି ଆ ସହିତ ସମସ୍ତ ସାମାଜିକ ସଂଗଠନ ବି ଅଛନ୍ତି, ଜଡ଼ିତ ଅଛନ୍ତି, କିଛି ପୂଜା କମିଟିର ସଦସ୍ୟ ବି ଅଛନ୍ତି। ରାସ୍ତାଘାଟରେ ଆମେ ଗଲାବେଳକୁ ପୂଜା କମିଟି ମାନେ ବହୁତ ବହୁତ ସମ୍ବର୍ଦ୍ଧନା ଦେଉଛି। ସେଥିପାଇଁ ମୁଁ ଆମ ବଜରଙ୍ଗ ଦଳର କର୍ମକର୍ତ୍ତା ଅନୁସାରେ ତାଙ୍କୁ ସାଧୁବାଦ କହୁଛି, ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବିଶ୍ୱଜିତ ସୂର୍ଯ୍ୟବଂଶୀ, କଟକ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପବିତ୍ର ନାମ ଶ୍ରୀରାମ ନାମ, ପବିତ୍ର ଧର୍ମ ସନାତନ ଧର୍ମ, ଶ୍ରେଷ୍ଠ ଧର୍ମ ସନାତନ ଧର୍ମ। ବାର୍ତ୍ତା ବାଣ୍ଟୁଛନ୍ତି ଆପଣ, କିଛି ଉଦ୍ଦେଶ୍ୟ ରହିଛି କି ଆପଣଙ୍କର? ଦୟାକରି କହିବେ।
ଉଦ୍ଦେଶ୍ୟ ଗୋଟେ ବଡ଼ କଥା ହେଲା, ମୁଁ ଆଜି ଲେଖିଥିଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଶ୍ରୀରାମଙ୍କୁ ଆମେ ହୃଦୟରେ ରଖିଛୁ। ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁ ଉକ୍ତିଟି ବୋଧେ ପୃଥିବୀରେ ଆଉ କୌଣସି ଧର୍ମୀୟ ଆପଣଙ୍କର ଧର୍ମୀୟ ମାନତା ବା ସେଇଭଳି କୌଣସି ଧର୍ମୀୟ ଗୁରୁଙ୍କର ସେଇ ଉପାଧି ନାହିଁ ଯେ ସବୁଠୁ ପୁରୁଷଙ୍କ ଭିତରେ ଉତ୍ତମ ପୁରୁଷ, ଯାହାଙ୍କର ଚରିତ୍ର, ତାଙ୍କର ଯେଉଁ ଆପଣଙ୍କର ଜୀବନଧାରା ଏଭଳି ଥିଲା, ଯୁଗ ଯୁଗ ପାଇଁ ମାନବ ସମାଜକୁ ସେ ବାର୍ତ୍ତା ଦେଇକି ଯାଇଛନ୍ତି। ଜଣେ ପୁରୁଷ, ଜଣେ ଆପଣଙ୍କର ରଜା, ସେ କିଭଳି ହେବା ଦରକାର। ତେଣୁକରି ଏ ପବିତ୍ର ରାମନବମୀ ତାଙ୍କର ରାଜାଭିଷେକ ହେଇଥିଲା, ଜନ୍ମଦିନ ହେଇଥିଲା ଏବଂ ଚୈତ୍ର ଶୁକ୍ଳ ପ୍ରତିପଦରେ ସେ ଜନ୍ମ ଏ ରାଜାଭିଷେକ ହେଇଥିଲା। ତେଣୁକରି ଏଇଭଳି ଦୁଇଟି ହିନ୍ଦୁଙ୍କର ବା ପୃଥିବୀ ଯାକ ଯେତେ ହିନ୍ଦୁ ଅଛନ୍ତି ସମସ୍ତଙ୍କର ଏଇ ଦୁଇଟି ଦିନ ପବିତ୍ର ଦିନ। ଏଇ ଦିନକୁ ସେମାନେ ବାର୍ତ୍ତା ସମାଜକୁ ଏଇଆ ଦିଅନ୍ତି ଯେ ଆମେ ହେଉଛୁ ସମସ୍ତଙ୍କୁ ଆବରି ନେବାର ମଣିଷ, ଆମର ହୃଦୟ ବହୁତ ବଡ଼। ପୃଥିବୀରେ ସନାତନୀ ଧର୍ମର ଯେଉଁ ପ୍ରଚଳନ ଅଛି, ସନାତନୀ ଧର୍ମର ଯେଉଁ ଆପଣଙ୍କର ତାର ଭାବଧାରା ଅଛି, ସେ ଭାବଧାରାରେ ପ୍ରକୃତ ମଣିଷ ହିଁ ବଞ୍ଚେ।